ଶାସନ ବ୍ୟବସ୍ଥାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରଭାବ ସେଟା ଧୀରେ ଧୀରେ କମିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଯାହା ନବୀନ ପଟ୍ଟନାୟକଙ୍କର ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଗୋଟେ ଆକ୍ସେପ୍ଟେବଲ୍ ନେତୃତ୍ୱରେ ପରିଣତ ହଉ, କାହିଁକିନା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ'ଣ? ନବୀନ ପଟ୍ଟନାୟକ ବର୍ଷେସ୍ ଧର୍ମେନ୍ଦ୍ର ପ୍ରଧାନ। ଜାଣିବଲ୍ଲଭ ପଟ୍ଟନାୟକଙ୍କ ପରେ ଆପଣ ଦେଖନ୍ତୁ, ଯିଏ ହେଉଛନ୍ତି ସେ ସ୍ଥାୟୀ ହେଇପାରୁନାହାନ୍ତି, ସେ ଦଳ ଭିତରେ ଇଏ ହେଉଛି ଗୋଟେ ଆକ୍ସେପ୍ଟେବଲ୍ ଲିଡର। ସେ ଯଦି ଆକ୍ଚୁଆଲି ଡେଲିଭରି ଲୋକ ନିକଟରେ ଅଧିକାଂଶ କଥା ପହଞ୍ଚି ପାରେ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲା ପରେ ତାଙ୍କର ସ୍ଥିତି, ପ୍ରଭାବ ଆଉ ଓଡ଼ିଶାରେ କିପରି ଭାବରେ ସେ ଯେଉଁ ଜାଗାରେ ଥିଲେ ତାଠୁ ଆଗକୁ ଯାଇଛନ୍ତି, ପଛକୁ ଆସିନାହାନ୍ତି, ଏଇ କଥା ପ୍ରତିପାଦିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାହା ଆପଣ ବଳେ ବଳେ ଦେଖିଲେ ଜାଣିପାରିବେ, ଟିକେ ଦେଖିଲେ ଜାଣିପାରିବେ। ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଗଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେପରି ଗଲେ ଆପଣ ଜାଣିଛନ୍ତି, କକରୋଚ ଜନତା ପାର୍ଟିର ଜେନ୍ ଜି ଆନ୍ଦୋଳନ ତାଙ୍କର ଇସ୍ତଫାଟା ମୁଖ୍ୟ ଦାବି ଥିଲା, ସେ ଇସ୍ତଫା ଦେଲେ। ସେ ହୁଏତ ଇସ୍ତଫା ନେଇଥିଲେ ଏଣ୍ଟାୟାର ଆନ୍ଦୋଳନ ସରକାର ବିରୁଦ୍ଧରେ ହେଇଥାନ୍ତା, କିନ୍ତୁ ସରକାରଙ୍କୁ ବଞ୍ଚାଇବା ପାଇଁ ସେ ଧରନ୍ତୁ କକରୋଚ ଜନତା ପାର୍ଟି ବା ଜେନ୍ ଜିର ଆନ୍ଦୋଳନରେ ସିଏ ଇସ୍ତଫା ଦେଇକି ଆସିଲେ। କିନ୍ତୁ ଓଡ଼ିଶାରେ ଯେ ଦେଖାଯାଏ ତାଙ୍କର ଏଣ୍ଟାୟାର ଉଦ୍ୟମ ହେଉଛି ବର୍ତ୍ତମାନ ସିଏ ଭଲ ଭାବରେ ଜାଣିଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେ 24 ବର୍ଷ ରାଜ୍ୟରେ ଶାସନ କଲେ, ସେହି ସମୟରେ ସିଏ ଯେବେଠୁ କେନ୍ଦ୍ରମନ୍ତ୍ରୀ ଭାବରେ 2014ରେ ଆସିଲେ, ତା ପରଠାରୁ ତାଙ୍କର ବରାବର ଉଦ୍ୟମ ହେଇଛି ଯେ ଓଡ଼ିଶାରେ ସେଟା ବିକଳ୍ପ ନେତୃତ୍ୱ ଭାବରେ ନିଜକୁ ପ୍ରତିଷ୍ଠା କରିବା। ବିଜେପି ବିକଳ୍ପ ଦଳ ହେବ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିକଳ୍ପ। ଯେମିତି ବିଜେଡି କହିଲେ ନବୀନ ପଟ୍ଟନାୟକ ନେତୃତ୍ୱ, ଜାତୀୟ ସ୍ତରରେ ବିଜେପିରେ ଅଛନ୍ତି ସେ ବଡ଼ ନେତା, କିନ୍ତୁ ଓଡ଼ିଶା ବିଜେପିରେ ବିଜେପି ବିକଳ୍ପ, ଧର୍ମେନ୍ଦ୍ର ପ୍ରଧାନ ବିକଳ୍ପ ଭାବରେ ଆସିବେ। କ୍ଷମତା ଥିଲା 12 ବର୍ଷ କାଳ କେନ୍ଦ୍ରୀୟ କ୍ଷମତାରେ ରହିଛେ, ପାୱାରଫୁଲ୍ ଅବସ୍ଥାରେ କେନ୍ଦ୍ରରେ, କେନ୍ଦ୍ର ଜନତା ବିଜେପିରେ ଜଣେ ବଡ଼ ପ୍ରଭାବଶାଳୀ ନେତା। 12 ବର୍ଷ ଓଡ଼ିଶାରୁ କିଏ କେନ୍ଦ୍ରମନ୍ତ୍ରୀ ରହିବା କେବେ ପୂର୍ବରୁ ହେଇନଥିଲା। ଏହି ପ୍ରକ୍ରିୟାରେ କ୍ଷମତା ଜରିଆରେ ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେଲେ, କିନ୍ତୁ ଇଏ ରହିଲେ। କିନ୍ତୁ ତାଙ୍କର ମୂଳ ଲକ୍ଷ୍ୟ ଥିଲା, ନିଶ୍ଚିତ ଭାବେ ଲକ୍ଷ୍ୟ ଥିଲା ଯେ ନବୀନ ପଟ୍ଟନାୟକଙ୍କ ପରେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଦରକାର, କିନ୍ତୁ ହେଇପାରିଲାନି। କେନ୍ଦ୍ର ନେତୃତ୍ୱ ବିଜେପିର ସ୍ଥିର କଲା ଅନ୍ୟ ପ୍ରକାର, ମୋହନ ମାଝୀକି ସ୍ଥିର କଲେ, ମୋହନ ଯଥାର୍ଥରେ ସ୍ଥିର କଲେ, ମୋହନ ମାଝୀକି ସ୍ଥିର କରାଗଲା, ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଏଇଟାକୁ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ, ଯଦିଓ ପ୍ରଥମ ଅବସ୍ଥାରେ ଧର୍ମେନ୍ଦ୍ର ପ୍ରଧାନ କରିବା ମାଝୀ ହେବାରେ ସେ ଧର୍ମେନ୍ଦ୍ର ପ୍ରଧାନ ସହିତ ଘନିଷ୍ଠ ଭାବରେ ମଧ୍ୟ ଥିଲେ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ପ୍ରଥମ ତାଲିକା ହେଲା ସେଥିରେ ଅଧିକାଂଶ ମନ୍ତ୍ରୀ ତାଙ୍କର ନିଜ ଲୋକ ବୋଲି କୁହାଯାଇପାରେ। କିନ୍ତୁ ଖୁବ୍ ଶୀଘ୍ର ସେ ରିଏଲାଇଜ୍ କଲେ ଯେ କେନ୍ଦ୍ରୀୟ ନେତୃତ୍ୱ ହେଉ ବା ମୋହନ ମାଝୀ, କାରଣ କୌଣସି ମୁଖ୍ୟମନ୍ତ୍ରୀ ଚାହିଁବେନି ଯେ ଅନ୍ୟ କୌଣସି ନେତା ରାଜ୍ୟ ତାଙ୍କ ଉପରେ ଓଭରସାଇଡ଼ କରନ୍ତୁ, ସମ୍ଭବ ନୁହେଁ। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେ ଚାହିଁଲେନି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କର୍ତ୍ତୃତ୍ୱ ଜାହିର କରନ୍ତୁ, ଏହା କେନ୍ଦ୍ରୀୟ ନେତୃତ୍ୱ ଚାହିଁଲା ଏବଂ ଶାସନ ବ୍ୟବସ୍ଥାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରଭାବ ସେଟା ଧୀରେ ଧୀରେ କମିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସିଏ ହଠାତ୍ କେନ୍ଦ୍ରୀୟ ନେତୃତ୍ୱରୁ କେନ୍ଦ୍ରୀୟ କ୍ଷମତାରୁ ଚାଲିଯିବେ, ଇଏ ଗୋଟେ ନୂଆ ପରିସ୍ଥିତି ହେଇଛି। ନୂଆ ପରିସ୍ଥିତି ହେଲା ପରେ ସିଏ ଦେଖେଇବାକୁ ଚାହାନ୍ତି, ସିଏ ହୁଏତ ଭାରତବର୍ଷରେ ବଦନାମ ହେଇଗଲେ, କିନ୍ତୁ ଓଡ଼ିଶାରେ ମଧ୍ୟ ତାଙ୍କର ସ୍ଥିତି ଅକ୍ଷୁଣ୍ଣ ରହିଛି। ସିଏ ଏବେ ମଧ୍ୟ ଓଡ଼ିଶା, ସେ ଏବେ ମଧ୍ୟ ଭାବୁଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପରେ ବା ନବୀନ ପଟ୍ଟନାୟକ ଏଇରେ ଯେ ଆଉ କିଏ ଯଦି ସାରା ଓଡ଼ିଶାର ନେତା ଭାବରେ କାହାର ପରିଚିତ ହେଇଛି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପାଖରେ ସମ୍ବଳ ଅଛି, ସାରା ଓଡ଼ିଶାରେ ଯୋଗାଯୋଗ, ସାରା ଓଡ଼ିଶାରେ ଯେହେତୁ ନିର୍ବାଚନ ପରିଚାଳନା କରିଛନ୍ତି, ଇଏ କରିଛନ୍ତି, ସାରା ଓଡ଼ିଶାରେ ଲୋକମାନଙ୍କୁ ଜାଣିଛନ୍ତି ପଲିଟିକାଲ ସର୍କଲରେ, ଯେମିତି କଥା ଜାନକୀ ପଟ୍ଟନାୟକଙ୍କର ଥିଲା।
କଂଗ୍ରେସ ଦଳରେ। ସେମିତି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଣ୍ଟାୟାର ଓଡ଼ିଶାରେ ପଲିଟିକାଲ ଲେଭେଲ ହେଇଛି। ଇଭେନ୍ ଅପୋଜିସନ୍ କ୍ୟାମ୍ପରେ, ବିଜେପିର ଅପୋଜିସନ୍ କ୍ୟାମ୍ପରେ ଯେଉଁ ଲିଡର୍ସ ମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗରେ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟମାନଙ୍କ ଆଗରେ, ଯେଉଁଟା ନବୀନ ପଟ୍ଟନାୟକଙ୍କର ନାହିଁ, ଯାହା ନବୀନ ପଟ୍ଟନାୟକଙ୍କର ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି। ଏ ଜଣେ ଆକ୍ଟିଭିଷ୍ଟ, ବୟସ ଅଛି, ତେଣୁ ସିଏ ବର୍ତ୍ତମାନ ତାଙ୍କର ଏଣ୍ଟାୟାର ଉଦ୍ୟମ ହେଉଛି ସିଏ ଓଡ଼ିଶାରେ କୌଣସି ପ୍ରକାରେ ରିଭାଇଭ୍ କରି ରହିବେ। ଏବଂ ନବୀନ ପଟ୍ଟନାୟକ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କର ସେଇଭଳି ଭାବରେ ଲୋକପ୍ରିୟତା ନାହିଁ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଓଡ଼ିଶା ଲୋକମାନଙ୍କ ଭିତରେ, ନେତାମାନଙ୍କ ଭିତରେ ଆଗରେ ଅଛନ୍ତି। ବିରୋଧୀ ଦଳ ନେତା, ଓଡ଼ିଶାର ପଲିଟିକାଲ ଲିଡର କହିଲେ, ନେତା କହିଲେ ଲୋକ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁ ଆଗରେ ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ପରକୁ ଯଦି କାହା ନେତାଙ୍କ ନାଁ ଆସିବ ଓଡ଼ିଶାରେ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବ। ସେଥିପାଇଁ କେଉଁ କରିବାକୁ ପଡ଼ିବ, ସେ କାମଟି ସେ କରୁଛନ୍ତି ବିଭିନ୍ନ ଭାବରେ। ଏଇଟା ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ କହିଲେ, ଏ କଥା କହିଲେ, ନବୀନ ବିଜେଡ଼ି ସାଥିରେ ସେ ଯେଉଁଟା ଥିଲା, ଯେଉଁଟା 2024 ପୂର୍ବରୁ ଆପଣ ଦେଖିଥିବେ ଓଡ଼ିଶାରେ ଯେଉଁ ଧରଣର ରାଜନୀତି ଚାଲିଥିଲା, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ସିଏ ଚଲେଇଥିଲେ, କହୁଥିଲେ, ବକ୍ତବ୍ୟ ଦେଉଥିଲେ, ନବୀନ ପଟ୍ଟନାୟକ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନର ଯେଉଁ ଅଲ୍ଟିମେଟ୍ ଲେଖା ହେଲା, ନବୀନ ପଟ୍ଟନାୟକ ଭର୍ସେସ୍ ନରେନ୍ଦ୍ର ମୋଦି ବି ହେଲା। ନରେନ୍ଦ୍ର ମୋଦିଙ୍କୁ ଭରସା କରି ଲୋକମାନେ ବିଜେପିକୁ ଭୋଟ ଦେଲେ। କିନ୍ତୁ ଓଡ଼ିଶା ଯେଉଁ ରାଜନୀତି ହେଇଥିଲା, ଆପଣ ବହୁ ବର୍ଷ ଧରି ସେଇ କ୍ରମରେ ଚାଲିଥିଲା, ସେଇଟା ବର୍ତ୍ତମାନ ପୁଣି ସେ ଓଡ଼ିଶାରେ ଆରମ୍ଭ କରିଛନ୍ତି। କାରଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବା ଶାସନ ସେ ଅନୁସାରେ ଲୋକପ୍ରିୟତା ହାସଲ କରିପାରିନି। ତେଣୁ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଣ୍ଟାୟାର ପ୍ରଚେଷ୍ଟା ବର୍ତ୍ତମାନ ଚଲେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ନବୀନ ପଟ୍ଟନାୟକ ବା ବିଜେଡ଼ିର ବିକଳ୍ପ ହେଉଛନ୍ତି ସିଏ। ବିଜେଡ଼ି ନେତାମାନଙ୍କ ବିରୁଦ୍ଧରେ କହିବା ବା ବିଜେଡ଼ି ନେତାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରି ପ୍ରଶ୍ନ ଆଚରଣ କରନ୍ତୁ, ଇଏ କରନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ବିଙ୍ଗ ଦ ଟାର୍ଗେଟ୍ ବା ନବୀନ ପଟ୍ଟନାୟକର ଯେଉଁମାନେ ଅତି ଅନୁରକ୍ତ ତାଙ୍କ ବିରୁଦ୍ଧରେ ମଧ୍ୟ, ଯେମିତି ବ୍ରଜ ପ୍ରଧାନଙ୍କ ବିଷୟରେ ତାଙ୍କର ଯାହା ହେଲା କି ଦରକାର ନାହିଁ, କିନ୍ତୁ ସେ କହୁଛନ୍ତି କାହିଁକି ସବୁ କ୍ଷେତ୍ରରେ ତାଙ୍କର ଏଣ୍ଟାୟାର ପ୍ରଚେଷ୍ଟା ହେଉଛି ବର୍ତ୍ତମାନ ଯେ ଓଡ଼ିଶାରେ ନେତୃତ୍ୱ ଯଦି ସମସ୍ତେ ଗୋଟେ ଆକ୍ସେପ୍ଟେବୁଲ୍ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଗୋଟେ ଆକ୍ସେପ୍ଟେବୁଲ୍ ନେତୃତ୍ୱରେ ପରିଣତ ହେଉ। କାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ'ଣ ବିଜୁ ପଟ୍ଟନାୟକଙ୍କ ପୁଅ ଯୋଗୁଁ ଆରମ୍ଭ ହେଲା, କିନ୍ତୁ ଯେଉଁ କ୍ଷମତା ରହିଲେ କ୍ଷମତାଟା ତାଙ୍କୁ ଆହୁରି ତାଙ୍କ ନେତୃତ୍ୱକୁ ବଢ଼େଇଦେଲା। ସେମିତି ଇଏ ମଧ୍ୟ ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥାରେ ଯେଉଁ ବିକଳ୍ପ ନେତୃତ୍ୱ ଭାବରେ ଓଡ଼ିଶାରେ ଆସିଛନ୍ତି। ଇଭିନ୍ ବିଜେଡ଼ିରୁ ଯେଉଁମାନେ ବିଜେପିକି ଯାଉଛନ୍ତି, ସେ ଧର୍ମେନ୍ଦ୍ର ପ୍ରଧାନ ଯୋଗାଯୋଗ କରୁଥିଲେ। ଏବେ ଅବଶ୍ୟ ଟିକେ ବଦଳିଛି ଚିତ୍ର, କିନ୍ତୁ ଏବେ ମଧ୍ୟ ସବୁ ସ୍ତରରେ ସେଇ ଚିତ୍ରଟାକୁ ସେ ଫେରିବାକୁ ଉଦ୍ୟମ କରୁଛନ୍ତି। ସେଇ ଚିତ୍ର ଆଣିଛନ୍ତି ନବୀନ ପଟ୍ଟନାୟକ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଉଦ୍ୟମ କରୁଛନ୍ତି କାହିଁକି ନା ନିଜ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଲା ପରେ ତାଙ୍କ ନିଜ ସ୍ଥିତି ରକ୍ଷା କରିବା ପାଇଁ ଓଡ଼ିଶାରେ ସେ। ମୁଁ କିନ୍ତୁ ବର୍ତ୍ତମାନ ଯାହା କହୁଛି, ତାଙ୍କର ଯେଉଁ ଅବସ୍ଥା ବା ତାଙ୍କର ଓଡ଼ିଶାରେ ଯେତିକି ବାଟ ଯେପରି ଭାବରେ ସେ ପ୍ରଭାବ ବିସ୍ତାର କରିଛନ୍ତି, ସିଏ 4-6 ମାସ ନୀରବତା ତାଙ୍କ ପାଇଁ ଶ୍ରେଷ୍ଠ। ଏଇ ଯେଉଁ କେନ୍ଦ୍ର ସ୍ତରରେ ଯାହା ହେଲା, ସେ ଯୋଗାଯୋଗ ରଖିପାରନ୍ତି, କିନ୍ତୁ ନିଜେ ପୁଣି ଗୋଟେ କ୍ଷମତା ପାଇଁ ସେ ବ୍ୟସ୍ତବ୍ୟସ୍ତ ହେଉଛନ୍ତି, ସେଭଳି ପ୍ରଚେଷ୍ଟା ସିଏ କରିବା ଉଚିତ ନୁହେଁ। 2-4 ମାସ ସମୟ ସେ ନେବା ଉଚିତ। କାହିଁକିନା ଓଡ଼ିଶାରେ କୌଣସି ବିକଳ୍ପ ନେତୃତ୍ୱ, ଓଡ଼ିଶାରେ ବିକଳ୍ପ ନେତୃତ୍ୱ ଆପଣ ଦେଖିବେ ସବୁ ଦଳରେ ମିଳିବା ବଡ଼ କଷ୍ଟକର ହେଇଯାଇଛି। ବିଜୟ ନବୀନ ପଟ୍ଟନାୟକ ପରେ ଆଉ କିଏ ବିକଳ୍ପ ନେତା ଖୋଜା ବର୍ତ୍ତମାନ ହେଇପାରୁନି। ସେ ଯାହା ବର୍ତ୍ତମାନ ସୁଜାତା ରାଉତ ଆସୁଛି କି ଅମୁକ ଆସୁଛନ୍ତି, ପାଣ୍ଡିଆନ କଥା ଗଲା, ଫେଲ୍ ମାରିଗଲା, ବର୍ତ୍ତମାନ ସୁଜାତା ରାଉତ ହେବେ କି ଆକ୍ସେପ୍ଟେବୁଲ୍ କି ନାହିଁ? ଯେଉଁ ଜିଲ୍ଲାରେ ତାଙ୍କ ନେତା ଚାଲି ଯାଉଛନ୍ତି, ଯେମିତି କହିଲି ଗଞ୍ଜାମ, ବହୁ ଜିଲ୍ଲାରେ ତାଙ୍କର ନେତା, ଭଦ୍ରକ କେତେ ଜାଗା ଚାଲିଗଲେଣି, ସେ ଜାଗାରେ ନୂଆ ନେତା ବି ଆଣିପାରୁନାହାନ୍ତି ନେତା। କାହିଁକିନା ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ରାଜନୀତି ଭିତରେ ନେତା ସୃଷ୍ଟି କରି ନେତା ଧ୍ୱଂସ ଅଭିଯାନରେ ସେ ଚଲେଇଥିଲେ। ବର୍ତ୍ତମାନ ନୂଆ ନେତା ସବୁ ଜାଗାରେ ନାହାନ୍ତି। ବିଜେପିରେ ମଧ୍ୟ ସେଇ ଅବସ୍ଥା ଅଛି, ସବୁ ଜିଲ୍ଲାରେ ନେତା ହେଇପାରୁନାହାନ୍ତି, ଆକ୍ସେପ୍ଟେବୁଲ୍ ଲିଡର। ଯେଉଁଟା ଦେଖନ୍ତୁ, କଂଗ୍ରେସ ଆଉ ବିଜୁ ପଟ୍ଟନାୟକଙ୍କ ଯୁଗ ଯଦି ଆପଣ ଓଡ଼ିଶାରେ ବସିକିବେ, ସେଠି ସବୁ ଜିଲ୍ଲାରେ ଗୋଟେ ଆକ୍ସେପ୍ଟେବୁଲ୍ ଜିଲ୍ଲାସ୍ତରୀୟ, ସବ୍ ଡିଭିଜନ ସ୍ତରୀୟ ନେତା ଥିଲେ। ଏବେ ବିଜୁ ପଟ୍ଟନାୟକ ସମୟରେ ମଧ୍ୟ ଇଏ ଆମକୁ ଜିଲ୍ଲାର ଏଇମା ନେତା, ସେଇ ଯେଉଁ ଭାବନା, ସେଇ ଯେଉଁ ଜିନିଷଟା ଓଡ଼ିଶାରେ ନାହିଁ। ସେଇ ପୃଷ୍ଠଭୂମିରେ ନବୀନ ପଟ୍ଟନାୟକ ପରେ ଧର୍ମେନ୍ଦ୍ର ପ୍ରଧାନ ଭାବୁଛନ୍ତି ସିଏ ଏକମାତ୍ର, ଯଦିଓ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ଦ୍ୱାରା ନବୀନ ପଟ୍ଟନାୟକ ଭର୍ସେସ୍ ମୋହନ ମାଝୀ ଲୋକମାନେ ସେ ରହିବା କଥା, କିନ୍ତୁ ସିଏ ଭାବୁଛନ୍ତି ନବୀନ ପଟ୍ଟନାୟକ ଭର୍ସେସ୍ ମୋହନ ମାଝୀ ନୁହଁ, ନବୀନ ପଟ୍ଟନାୟକ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ, ଏଇ ଚିତ୍ର ସେ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଚିତ୍ର କେତେ ଦୂର ସଫଳ ହେବେ? କାରଣ ମୋହନ ମାଝୀ ଯେତେ ଦିନ କ୍ଷମତା ରହିବେ ରହିଛନ୍ତି ଏବଂ ଯେଭଳି ଭାବରେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ବି ଆସୁଛି, ବିନିଯୋଗ ଆସୁଛି, ଓଡ଼ିଶା ପାଖରେ ସମ୍ବଳ ବି ଅଛି, କେନ୍ଦ୍ରୀୟ ସମର୍ଥନ ବି ଅଛି, ଏ କ୍ଷମତା ଜରିଆରେ ଯେମିତି କାଲି ବନ୍ୟା ଠିକ୍ ଭାବରେ ମୁକାବିଲା ବହୁତ କରାଯାଇ ପାରିଲାନି। ବନ୍ୟାରେ ବହୁତ ଭଲ ଭାବରେ କାର୍ଯ୍ୟ ହେଇଛି ତା ମଧ୍ୟ ଆମେ କହିପାରିବାନି, କିନ୍ତୁ ବନ୍ୟା ପରେ ପରେ ଇମିଡ଼ିଏଟଲି 1000 କୋଟି ଟଙ୍କାର ଯେଉଁ ଇନପୁଟ୍ ସବସିଡ଼ି ସହିତ ଘୋଷଣା କରିଦେଲେ କି ଅମକ କଥା ହେବ, ସ୍କୁଲ ଯେତେବେଳେ ପ୍ରଶ୍ନ ଉଠୁଛି ସେଥିପାଇଁ ଘୋଷଣା କରିଦେବା। କଥା ହେଉଛି ଗ୍ରାଉଣ୍ଡ ଲେଭେଲ ତାକୁ ଯଦି କାର୍ଯ୍ୟକାରୀ କରିଦେଇ ପାରିବେ, ସେ ଯାହା ଯାହା ଘୋଷଣା କରୁଛନ୍ତି, ତାହେଲେ ତାଙ୍କ ନେତୃତ୍ୱ ବିକଶିତ ହେବ। କିନ୍ତୁ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବ୍ୟାପକ ଭାବରେ ଉଦ୍ୟମ ଚଲେଇଛନ୍ତି ଯେ ଓଡ଼ିଶା ରାଜନୀତିକୁ ନବୀନ ପଟ୍ଟନାୟକ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ ରଖିବା ପାଇଁ। ଯଦିଓ କଂଗ୍ରେସର ଦେଖନ୍ତୁ, କଂଗ୍ରେସର ସେଇ ସଙ୍କଟ, ଜାନକୀ ପଟ୍ଟନାୟକ ଗଲା ପରଠୁ କଂଗ୍ରେସ ଗୋଟେ ରାଜ୍ୟ ବ୍ୟାପୀ ନେତୃତ୍ୱ ସୃଷ୍ଟି କରିପାରୁନାହିଁ। ଜାନକୀ ପଟ୍ଟନାୟକଙ୍କ ପରେ ଆପଣ ଦେଖନ୍ତୁ, ଯିଏ ହେଉଛନ୍ତି ସେ ସ୍ଥାୟୀ ହେଇପାରୁନାହାନ୍ତି, ସେ ଦଳ ଭିତରେ ଇଏ ହେଉଛି ଗୋଟେ ଆକ୍ସେପ୍ଟେବଲ୍ ଲିଡର। ପୁଣି ଏବେ ଯଦି ବର୍ତ୍ତମାନ ଭକ୍ତ ଦାସ ଅଛନ୍ତି, ପଶ୍ଚିମ ଓଡ଼ିଶାର ଏତେ ପୁରୁଣା ଲୋକ, ସେ ରାଜ୍ୟ ନେତୃତ୍ୱ ନେଇଛନ୍ତି, କିନ୍ତୁ ସେ ମଧ୍ୟ ଯେଉଁ ଜିଲ୍ଲା ସଭାପତି ମଧ୍ୟ କରୁଛନ୍ତି, ଯେଉଁମାନେ ସବୁ ଜିଲ୍ଲା ସଭାପତି ମଧ୍ୟ ସେମାନେ ଜିଲ୍ଲାର ନେତା ହେଇପାରୁନାହାନ୍ତି ଅନେକ। ଇଏ ଗୋଟେ ନେତୃତ୍ୱ ସୃଷ୍ଟି କରିବା କାମ ଜରିଆରେ, ବ୍ୟବସ୍ଥା ଜରିଆରେ ବହୁତ ସହଜ କଥା ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ 12 ବର୍ଷ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିଗଲେ, ଗୋଟେ କ୍ଷମତା ଆଧାରିତ ନେତୃତ୍ୱ ସେ ସାରା ଦେଶ ରାଜ୍ୟରେ ସୃଷ୍ଟି କରିଛନ୍ତି। ଆଉ ସେଇ ଆଧାରରେ ସେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକର ସେ ହିଁ ବିକଳ୍ପ। ମୁଁ ଭାବୁଛି ମୋହନ ମାଝୀ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ବର୍ଷ 2.5 ବର୍ଷ ରହିଲେଣି, ଏବଂ ତାଙ୍କ ସରକାର ସମୟରେ ଯଦି ପ୍ରକୃତରେ କିଛି କାର୍ଯ୍ୟ ଯେତିକି ସେ ଆନାଉନ୍ସମେଣ୍ଟ ହେଉଛି, ସେ ଯଦି ଆକ୍ଚୁଆଲି ଡେଲିଭରି ଲୋକ ନିକଟରେ ଅଧିକାଂଶ କଥା ପହଞ୍ଚି ପାରେ, ସରକାର ଆକ୍ଟିଭଲି ପରିଚାଳିତ ହୁଏତେ, ତାହେଲେ ମୋହନ ମାଝୀଙ୍କର ମଧ୍ୟ ନବୀନ ପଟ୍ଟନାୟକ ମୋହନ ମାଝୀ ଭିତରେ ନେତୃତ୍ୱ ଲଢ଼େଇ ଚାଲିବ। କିନ୍ତୁ ବର୍ତ୍ତମାନ ପାଇଁ ୟା ଭିତରେ ଧର୍ମେନ୍ଦ୍ର ପ୍ରଧାନ ୟା ଭିତରେ ନିଜର ନେତୃତ୍ୱକୁ ସାବ୍ୟସ୍ତ କରିବା ପାଇଁ ସେ ହିଁ ହେଉଛନ୍ତି ନବୀନ ପଟ୍ଟନାୟକ ବିଜେଡ଼ିର ଏଠି ବିକଳ୍ପ। କାରଣ କଂଗ୍ରେସ ଉଠିପାରୁନି ବୋଲି ସେ ଭାବୁଛନ୍ତି। ଯଦିଓ ଅଲ୍ଟିମେଟଲି ଆପଣ ଦେଖିବେ ଏଇ ବ୍ୟବସ୍ଥାରେ ସାରା ଭାରତବର୍ଷରେ ଯେଉଁ ଚିତ୍ର ବଦଳୁଛି, ସେଥିରେ କଂଗ୍ରେସ ହିଁ ହୁଏତ ଅସଲ ବିକଳ୍ପ ଭାବରେ ଉଭା ହେଇପାରେ। ରାହୁଲ ଗାନ୍ଧୀଙ୍କର ଯେପରି ଅଛି, ସମୟ ଅଛି, ଭକ୍ତ ଦାସଙ୍କ ଜରିଆରେ ହଉ ବା ଯାହା ଜରିଆରେ ହଉ ସେଟା ହେବ। ହଠାତ୍ ଆପଣ ଦେଖିବେ ଯେମିତି ଯନ୍ତର ମନ୍ତର ଆପଣ ଦେଖିଲେ ଏକଦମ ଯୁବଗୋଷ୍ଠୀ ମାତିଲେ, କୁଆଡ଼େ ମାତିଲେ କହିପାରିବେନି, ସେ କଥା ମଧ୍ୟ ହେଇପାରେ କଂଗ୍ରେସ ପାଇଁ, କେହି ଅସ୍ୱୀକାର କରିପାରିବେନି। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବେ ଓଡ଼ିଶା ରାଜନୀତିର ପରିଭାଷାକୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଭିତରେ ରଖିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ଦୃଷ୍ଟିକୋଣରୁ ମୋହନ ମାଝୀ ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ, 24 ବା 26 ମାସେ ମୁଖ୍ୟମନ୍ତ୍ରୀ ଭାବରେ, 27 ମାସେ ମୁଖ୍ୟମନ୍ତ୍ରୀ ଭାବରେ ରହିଲେଣି, ଏବଂ ତାଙ୍କ ଶାସନ କାଳରେ ରାଜ୍ୟରେ ସମ୍ବଳର ସ୍ଥିତି ଭଲ ଅଛି। ସେ କିପରି ଭାବରେ ସେ ଯାହା ଯାହା ଘୋଷଣା କରୁଛନ୍ତି, ବିନିଯୋଗ ଫିନିଯୋଗ କେତେ ଯେତିକି ଘୋଷଣା କରୁଛନ୍ତି, ତା ଦେହରୁ କିଛି ଗ୍ରାଉଣ୍ଡକୁ ନେଇ ଆସିପାରିବେ, ଲୋକ ଦେଖିଲା ଭଳିଆ କିଛି ଉପଲବ୍ଧି କରିବେ, ମୁଁ ଭାବୁଛି ପୁଣି ଚିତ୍ର ବଦଳିବ। ସେଇ ନବୀନ ପଟ୍ଟନାୟକ ଭର୍ସେସ୍ ମୋହନ ମାଝୀରେ ନିର୍ବାଚନ ହେବ। ମୁଁ ଭାବୁଛି ଆସନ୍ତା ପଞ୍ଚାୟତ ନିର୍ବାଚନ ସେଇ ଢଙ୍ଗରେ ହେବାକୁ ହେବ ବୋଲି ଅନେକ ଭାବୁଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରୁଛନ୍ତି ଏ ନିର୍ବାଚନକୁ ବା ଓଡ଼ିଶା ରାଜନୀତିକୁ ନବୀନ ପଟ୍ଟନାୟକ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନକୁ ଆଣିବା ପାଇଁ।